ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ନେଇ କଟକରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ନାଁରେ ମାମଲା ରୁଜୁ। ବାଦାମବାଡ଼ି ଥାନାରେ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ମାମଲା ଦାୟର କଲେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଅକ୍ଷୟ ପାଣ୍ଡେ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହିବା କେବଳ ରାଷ୍ଟ୍ରପତି ନୁହେଁ, ବରଂ ସମ୍ବିଧାନ ଏବଂ ଦେଶ ପାଇଁ ଅପମାନଜନକ ମନ୍ତବ୍ୟ ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି। ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ କର୍ତ୍ତା, ତାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ରଖିବା ଆଇନ ଅନୁଯାୟୀ ଦୋଷାବହ। ତେଣୁ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅକ୍ଷୟ ପାଣ୍ଡେ। ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ଆଇପିସିର ବିଭିନ୍ନ ଦଫା ସହିତ ଏସ୍ସିଏସ୍ଟି ଆକ୍ଟ ଅନୁଯାୟୀ ମାମଲା ରୁଜୁ ସହିତ ତାଙ୍କ ଗିରଫ ଦାବି କରିଛନ୍ତି।
ବାଦାମବାଡ଼ି ଥାନାରେ ଏକ ଏତଲା ଦେବାକୁ ଆସିଛି ଜଣେ ନାଗରିକ ହିସାବରେ ମାନ୍ୟବର ମେମ୍ବର ପାର୍ଲାମେଣ୍ଟ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୁଦ୍ଧରେ, ଯିଏକି ଆମର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ହିସାବରେ ଅଭିଯୋଗ କରିଛନ୍ତି। ଏହା କେବଳ ରାଷ୍ଟ୍ରପତିଙ୍କୁ ନୁହେଁ, ଏକ ରାଷ୍ଟ୍ରର ଅପମାନ, ଏକ ମହିଳାଙ୍କୁ ଅପମାନ, ଏକ ଆଦିବାସୀ ମହିଳାଙ୍କୁ ଅପମାନ। ତାହା ଆମେ କେବେ ସହ୍ୟ କରିବୁ ନାହିଁ। ଏହାର ପ୍ରତିବାଦରେ ମୁଁ ଆଜି ଏତଲା ଦେବାକୁ ଆସିଅଛି।